ଅଚିନ୍ତ୍ୟ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମହାକାର୍ତ୍ତିକ ମାସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି କାର୍ତ୍ତିକ ମାସର ଅର୍ଥାତ୍ କାର୍ତ୍ତିକ ମାହାତ୍ମ୍ୟଙ୍କର ଆମେ ଶ୍ରବଣ କରିବା ଷଷ୍ଠ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଶ୍ରବଣ କରିସାରିଛେ। ଆଜି ଷଷ୍ଠ ଅଧ୍ୟାୟ। ନାରଦ ପୃଥୁଙ୍କୁ କହୁଛନ୍ତି, ପୃଥୁଙ୍କ ଜିଜ୍ଞାସାରେ ନାରଦ କହୁଛନ୍ତି କାର୍ତ୍ତିକ ହବିଷ୍ୟ ପ୍ରସଙ୍ଗରେ। କାର୍ତ୍ତିକ ହବିଷ୍ୟ କେମିତି କରାଯିବ, କେମିତି ପାଳନ କରିବେ, ସେଇ ବିଷୟରେ ସେ କହୁଛନ୍ତି। ନାରଦ କ'ଣ କହୁଛନ୍ତି? କାର୍ତ୍ତିକ ବ୍ରତେ ଯାହା ଅଛି, ହବିଷ୍ୟ ଅର୍ଥେ ଯାହା ଇଛି, ହବିଷ୍ୟ ଅର୍ଥରେ ଯାହା ଅଛି ତାହା କହିବା ବିଧି ମତେ ସଂସାର ଜନଙ୍କର ହିତେ। ବ୍ରହ୍ମାଙ୍କ କାରଣ ବିହିତ ଯେ ବିଷ୍ଣୁ ପ୍ରିୟ ମହାବ୍ରତ, ଆତ୍ମାର କାରଣ ବିଚାରେ ଯେ ଜନ ପାଳିବ ସଂସାରେ। ମାନେ ବ୍ରହ୍ମାଙ୍କ କାରଣ ବିହିତ ଯେ ବିଷ୍ଣୁ ପ୍ରିୟ ମହାବ୍ରତ। ଅର୍ଥାତ୍ ଆପଣମାନେ ଏଇଠୁ ଗୋଟେ ଭଲ କଥା ଜାଣିଲେ, ଆ କା ମା ବଇ, ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ଦୁଇଟା କଥା ଆସେ, କେବେ ମାର୍ଗଶିର, ଅନ୍ୟ କଥାରେ ମାଘ, କିନ୍ତୁ ବିଶେଷ ମାର୍ଗଶିର, ବଇରେ ବୈଶାଖ। ଏ ଚାରୋଟି ମାସ ବର୍ଷକ ଭିତରେ ବହୁତ ଶ୍ରେଷ୍ଠ। ତା ଭିତରେ ଶ୍ରେଷ୍ଠ ହେଉଛି କାର୍ତ୍ତିକ। ଆଉ ଦ୍ୱିତୀୟତଃ ମାସ ଭିତରେ, 12 ମାସ ଭିତରେ ଅନ୍ତିମ ମାସ କାର୍ତ୍ତିକ ମାସ। ମାସାନାଂ ମାର୍ଗଶିର ସମ, ଆଦ୍ୟ ମାର୍ଗଶିର ମାସ, ଆଦ୍ୟ ମାସ ମାର୍ଗଶିରକୁ କୁହାଯାଏ। ତେଣୁ ପ୍ରଥମାଷ୍ଟମୀ ମାର୍ଗଶିର ଯେଉଁ ଅଷ୍ଟମୀ, ଶୁକ୍ଳପକ୍ଷ ଅଷ୍ଟମୀ, ତାକୁ ପ୍ରଥମାଷ୍ଟମୀ, ପରୁହାଷ୍ଟମୀ କୁହାଯାଏ। ପ୍ରଥମ ମାସର ପ୍ରଥମ ପକ୍ଷର ଅଷ୍ଟମୀ କି ମାନେ ତାକୁ କୁହାଯାଏ ପ୍ରଥମାଷ୍ଟମୀ। ଏଠି କେତେ ସୁନ୍ଦର କଥା ଆସିଛି, ପ୍ରଥମାଷ୍ଟମୀ। ତେବେ ଯାହା ବି ହେଉନା କାହିଁକି, ଏଠି କ'ଣ ସେ କହୁଛନ୍ତି ହବିଷ୍ୟ ବର୍ଣ୍ଣନାରେ ଆମେ ଶୁଣିବା। ପ୍ରଥମେ ସେ କହୁଛନ୍ତି କାର୍ତ୍ତିକ ମାସରେ ଯାହା ବର୍ଜନ କରିବା। ଆମେ କାର୍ତ୍ତିକ ମାସରେ କ'ଣ ବର୍ଜନ କରିବା, ତ୍ୟାଗ କରିବା ଆବଶ୍ୟକ? ମଧୁ ମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ। ସବୁଠୁ ଆମିଷ ପରିତ୍ୟାଗର ତ ଇଏ ମାସ। ଏଠାରେ ବଗ ଯେଉଁଠି ଆଇଁଷ ଖାଉନି, ଏଠି ମଣିଷ କଥା କିଏ ପଚାରେ? ତଥାପି ସେ ଲେଖି ଦେଇଛନ୍ତି ମଧୁମାଂସ। କିନ୍ତୁ ଏଠି ସବୁଠୁ ମାନେ ବେଶୀ ଗୋଟିଏ ଜାଣିବା କଥା, କୋଳଥ ଡାଲି, ମସୁର ଡାଲି ଏଗୁଡ଼ିକ ଆପଣ ବ୍ୟବହାର କରିବେ ନାହିଁ। ବର୍ତ୍ତିକା ଆଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ, ପାଣି କଖାରୁ, ଅନେକ ଜିନିଷ, ଏଇ ଯେଉଁ ସବୁ ଆଳୁ, କଣ୍ଟା ଫଳ, କଣ୍ଟା ଜାତୀୟ ଯେତେ ଫଳ ସବୁ, ଅର୍ଥାତ୍ ଏଥିରେ କଣ୍ଟା, ବାଇଗଣ ଗୋଟେ କଣ୍ଟା ଫଳ, ଏଇସବୁ ଆପଣ ଆକୁ ବର୍ଜନ କରିବେ। ପୁଣି ଅଗସ୍ତି ବିନୁ ଯେତେ ସାକି କାର୍ତ୍ତିକେ ନଭକ୍ଷିବ। ଯେଉଁମାନେ କାର୍ତ୍ତିକ ବ୍ରତ କରିବେ ସେମାନେ ଶାଗ ଭିତରେ କେବଳ ଅଗସ୍ତି ଶାଗ ହିଁ ବ୍ୟବହାର କରିବେ। ଏତଦ୍ ବ୍ୟତୀତ ଅନ୍ୟ ସବୁ ଶାଗ କେବେ ଛୁଇଁବେ ହିଁ ନାହିଁ। ପରିବା ଭିତରେ ସାରୁ, ଆଉ ଯେଉଁ ଆମର ସାରୁ ରହିଲା, ମୁଗ ଡାଲି ରହିଲା ଏବଂ କଞ୍ଚା କଦଳୀ ରହିଲା, ଘିଅ, ଏସବୁ ଆପଣ, ଅଦା ଲଙ୍କା ବି ନୁହେଁ, ଏସବୁ ବ୍ୟବହାର ଆପଣ କରିପାରିବେ। ଆଉ ଗୋଟିଏ କଥା କ'ଣ ଅଛି ଏଥିରେ ନା, ଫଳ ଭିତରେ ଫଳ କ'ଣ ନା ଲେମ୍ବୁ, ଜାମ୍ବଳ, ବହୁ ବିଜି, ମୂଳା, କକଡ଼ା, କର୍କ ଭେଜି, ଜଳ ଏରଣ୍ଡ ରସବେନି କାର୍ତ୍ତିକେ ଅଙ୍ଗରେ ନଗେନି। ଯେଉଁମାନେ ବହୁ ବୀଜ ଫଳ, ଲେମ୍ବୁ ବହୁ ବୀଜ ଫଳ, ଆକୁ ଆପଣ ଗ୍ରହଣ କରିବେନି। କାକୁଡ଼ି ବହୁ ବୀଜ ଫଳ, କାକୁଡ଼ି ଖାଇବାକୁ ମନା କରାଯାଇଛି। ମୂଳା କାର୍ତ୍ତିକ ମାସରେ ଆପଣ ଭକ୍ଷଣ କରିବେନି। ତାପରେ କ୍ଷୀର କ'ଣ ଭକ୍ଷଣ କରିବେ? ଦୁଗ୍ଧ ତ ପାନ କରିବେ। ଅଜା ମଇଁଷି ବେନି କ୍ଷୀର କାର୍ତ୍ତିକେ ନ କରି ଆହାର, ତାମ୍ବୁଳ ଆଦି ମୁଖବାସ ଭକ୍ଷଣେ ଅତି ବଡ଼ ଦୋଷ। କାର୍ତ୍ତିକ ମାସରେ ମନେ ରଖନ୍ତୁ, ଛେଳି କ୍ଷୀର, ମଇଁଷି କ୍ଷୀର ଆକୁ ମାନେ ଏହା ଗ୍ରହଣୀୟ ନୁହେଁ। ଆମକୁ ତ ଓମ୍ଫେଡ଼ କ୍ଷୀର ମିଳୁଛି ବା ଆମେ ଆଉ କେଉଁ କ୍ଷୀର ଜାଣିବା, କିନ୍ତୁ ଯାହା ବି ହଉ ଆପଣ ମନେ ରଖନ୍ତୁ, ମଇଁଷି କ୍ଷୀର ମଧ୍ୟ ଗ୍ରହଣୀୟ ନୁହେଁ, କେବଳ ଗାଈ କ୍ଷୀର। ତାମ୍ବୁଳ ପାନ ଭକ୍ଷଣ କରିବେନି। ଆଉ ଯେଉଁମାନେ ପାନ ଖାଉଛନ୍ତି ସେମାନେ ଚୂନ ଲଗେଇବେନି। ତେଣୁ କେହି କେହି ପଥର ଚୂନ ଲଗାନ୍ତି, କିନ୍ତୁ ବିଶେଷ ଭାବରେ ତାମ୍ବୁଳ ଭକ୍ଷଣ ନିଷେଧ। କେଉଁମାନଙ୍କ ସହିତ ଆପଣ ସାଙ୍ଗ ହେବେନି, ଏକଥା ଆଜି ମନେ ରଖନ୍ତୁ ଆମର ଏ ଅଧ୍ୟାୟରେ। କୁସଙ୍ଗ ପରିହାସ ଖେଳ କହଇ କ୍ରୋଧ ହିଂସା ବଳ, ମିଥ୍ୟା ବଚନ ନିନ୍ଦା ଦଳ କାର୍ତ୍ତିକେ ବର୍ଜିତ ସକଳ। ଏଠି କୁସଙ୍ଗ, କୁସଙ୍ଗୀମାନଙ୍କ ସହିତ ପରିହାସ, ଖେଳ ପରିହାସ, କୌତୁକ ଏସବୁ ନାହିଁ। କ୍ରୋଧୀମାନଙ୍କ ସହିତ ମିଶିବେନି, ମିଥ୍ୟା କହୁଥିବା ଲୋକ ସହିତ ମିଶିବେନି। ନିନ୍ଦା ଜଳ, ଏଠି ନିନ୍ଦା ଜଳ ମାନେ କ'ଣ? ନିନ୍ଦା ଜଳ ମାନେ ଢକଢକିଆଙ୍କ ସାଙ୍ଗରେ। ଇଏ ଗୋଟିଏ ଦର୍ଶନ। ଯେଉଁମାନେ ସବୁ ଓଲଟ ପାଲଟ ଜଳ ବ୍ୟବହାର କରନ୍ତି, ଯେଉଁମାନଙ୍କର ଢୋକେ ପିଇଲେ ମାନେ ଢକ ଢକେଇ ଭକ ଭକା ଭକୁଆ ଖାଏ ଭକ ଭକାଏ, ଏଇମାନଙ୍କ ସହିତ ନିନ୍ଦା ଜଳ କୁହାଯାଏ। ମାନେ ହରିବୋଲ, ଯେଉଁମାନେ ହରିବୋଲ ପାର୍ଟି ସେମାନଙ୍କ ପାଖ ମାଡ଼ିବେନି, ଦୂରେଇ ଦେବେ, କହିବେ ବାପା ଯା ତୁ। ଇଏ ହେଉଛି କଞ୍ଚା ଓଡ଼ିଆରେ କହିଲେ। ତେଣୁ ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ, ଚଣ୍ଡାଳମାନଙ୍କୁ କଥା କହିବେନି। ଏ ଦର୍ଶନ ଅଲଗା ଆଜ୍ଞା। ଚଣ୍ଡାଳ କାହାକୁ କହନ୍ତି, ବର୍ଣ୍ଣଶଙ୍କର କାହାକୁ କହନ୍ତି, ଚଣ୍ଡାଳ କାହାକୁ କହନ୍ତି, ଏସବୁ ବଡ଼ ମାନେ ବିଷମ ସମସ୍ୟା। ତଥାପି ଆପଣମାନଙ୍କୁ ଏତିକି ଅଧମ କହିବ ଯେ ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ କାମନା ବାସନାଠୁ ଦୂରରେ ରହିବେ। ଶୟନେ ଶୟନେ ନ ଇଚ୍ଛିବ ସଙ୍ଗ, ନ ଦେଖି କୂଟ ନଟ ରଙ୍ଗ। ଆପଣ ଶୟନରେ କାହା ସାଙ୍ଗରେ ଶୋଇବେନି, ଏକୁଟିଆ ସ୍ୱତନ୍ତ୍ର, ଖଟ ପଲଙ୍କ ନାହିଁ, ତଳେ ମାନେ ବିଛଣା ମାନେ ଘାସ ପାରିକି ଶୋଇବେ, ଗଦା ବି ନୁହଁ। ତାପରେ ନଟକୁଟ ରଙ୍ଗବଙ୍ଗର ସବୁ ଆପଣ ଚିତ୍ରାହାର ଦେଖିବେନି, ଏ ଅର୍ଥାତ୍ କଳଦର୍ପଣ ଦେଖିବା ମନା ବୋଧେ। ଇଏ ବି ଗୋଟିଏ ଦର୍ଶନ ଆସୁଛି। ଯଦି ସେଥିରେ ଭଗବାନଙ୍କ କଥା ଯାହା ତାହା ହିଁ କଥା, ତାଙ୍କ କଥା ବ୍ୟତୀତ ଆଉ ସବୁ ଅକଥା। ଏତେ ବର୍ଜିତ କରି ନିତ୍ୟ ପୁଣି କରିବ ଯେବା କୃତ୍ୟ। ହବିଷ୍ୟ ପାଇଁ ବିଧି, ଆପଣ ହବିଷ୍ୟ ପାଇଁ କ'ଣ ବିଧି କରିବେ ନା ହବିଷ୍ୟ ଅନ୍ନ ଅର୍ଥେ ଦାନ ବର୍ଜିତ ରଙ୍ଗ କୃଷ୍ଣ ବର୍ଣ୍ଣ। ହବିଷ୍ୟ ଅନ୍ନ ଆପଣ ଯେଉଁଥିରେ ରାନ୍ଧିବେ ତାହାକୁ କୃଷ୍ଣ ବର୍ଣ୍ଣ ନ ହୋଇଥିବା ଆବଶ୍ୟକ, ବା କଳା କୁଡ଼ୁଆ ବା କଳା ହାଣ୍ଡିରେ ରୋଷେଇ କରିବେ ନାହିଁ, ତାହା ନାଲି ବର୍ଣ୍ଣ ହୋଇଥିବା ଦରକାର। ସରବ ଅନ୍ତେ ଯେହୁ ପାଚି ବହୁ ବିଧାନେ ତାହା ସଞ୍ଚି, ସେ ଧାନ ତଣ୍ଡୁଳ ବିଚାରି ଯେବା କଳଙ୍କ ଅପହରି। ଅନ୍ନ ରାନ୍ଧିବ ସୁଧ ପାତ୍ରେ, ଯେବା ବର୍ଜିତ ପତ୍ର ପାତ୍ରେ। ବ୍ୟଞ୍ଜନ ତୀର୍ଥେ ଯାହା କଳ୍ପି ସେ କଥା କହିବା। ବ୍ୟଞ୍ଜନ ପାଇଁ କ'ଣ ତାହା ଏଠି ସେ ବର୍ଣ୍ଣନା କରୁଛନ୍ତି। କିନ୍ତୁ ଆପଣ ମନେ ରଖନ୍ତୁ, କୃଷ୍ଣ ବର୍ଣ୍ଣର ଯେତେ ପାତ୍ର ବ୍ୟବହାର କରିବେ ନାହିଁ। ଏଠି ବ୍ୟଞ୍ଜନ ପାଇଁ କ'ଣ କରିବେ ନା ବ୍ୟଞ୍ଜନ ପାଇଁ ସେ ଲେଖିଲେ ଦୁଗ୍ଧ କିପରି ହେବ ନା ଅଗ୍ନିକପାଳ ଯେଉଁ ଲୁଣ ହବିଷ୍ୟ ଯୋଗେ ତାକୁ ଆଣ। ଅଗ୍ନିକପାଳ ଲୁଣ, ଏଠି ଗୋଟିଏ କଥା ଆସିଲା, ଆପଣ ଯେଉଁ ଶୁଦ୍ଧ ଲୁଣ ତାକୁ ହିଁ ବ୍ୟବହାର କରିବେ, ଆପଣ ଗୁଣ୍ଡ ଲୁଣର ବ୍ୟବହାର ନାହିଁ। ଗୋକ୍ଷୀର ଘୃତାଦି ଲବଣୀ ବ୍ରାହ୍ମଣ ମନ୍ଦିରୁ ନ କିଣି। ଆହା, କେଡ଼େ କଥା ଏଠି ଆସିଲା। ଗାଈ କ୍ଷୀର ଲହୁଣୀ ଏସବୁ ବ୍ରାହ୍ମଣ ଘରୁ କିଣିକି ଆଣିବେନି। ଯଦି କେହି ବ୍ରାହ୍ମଣ ଘରେ କ୍ଷୀର ଦହି ଘିଅ ବିକୁଛନ୍ତି, ହବିଷ୍ୟ ଅର୍ଥରେ କାର୍ତ୍ତିକ ଉଦ୍ଦେଶ୍ୟରେ ତାଙ୍କ ଘରୁ ଆଣିବେନି। ଏଗୁଡ଼ା ମୁଁ କହୁନି, କାର୍ତ୍ତିକ ମାହାତ୍ମ୍ୟ ଯାହା କହୁଛନ୍ତି। କାହିଁକି ତାର ପ୍ରସଙ୍ଗ ବହୁତ ଅଲଗା। କାରଣ ଯାକେ ବିଦ୍ୟା ତାକେ ସାଜେ, ଏଇଟା ତାଙ୍କ ବିଦ୍ୟା ନୁହେଁ। ବ୍ରାହ୍ମଣ ଘର ଗାଈ କ୍ଷୀର ଘିଅ ବିକିବାର ବିଦ୍ୟା ନୁହେଁ। ଗୋପାଳ ସେଥିପାଇଁ ଅଛନ୍ତି, ଭଗବାନ ନିଜେ ଗୋପାଳ ରୂପରେ ଜନ୍ମ ନେଲେ। ଗୋପାଳ ଯେଉଁମାନେ ଗୋପାଳନ କରନ୍ତି, ଗୋ ଅର୍ଥାତ୍ ଇନ୍ଦ୍ରିୟ, ବିଭିନ୍ନ କଥା। କିନ୍ତୁ ଆପଣ ଏତିକି ମନେ ରଖିବେ ଯେ ଆଣିବେ ନାହିଁ। ତାପରେ ମଦ୍ୟପୀ ଜନ ନ ଛୁଇଁବ ଏମନ୍ତ ଗୋରୁଷ ହୋଇବ। ଯେଉଁ ଗାଭୀ କ୍ଷୀର ଆଣିବେ, ମଦ୍ୟପୀ ଜନ ଯେଉଁମାନେ ମଦ୍ୟପାନ କରୁଥିବେ ସେମାନେ ତାକୁ ଯେମିତି ମାନେ ଛୁଇଁବେନି। ଆଉ ପୁଅ ଢକ ଢକ ପିଉଛି, ତାକୁ ପଠେଇବେ କ୍ଷୀର ଆଣିବାକୁ, ପ୍ରଶ୍ନ ଉଠୁନି, ନ ଆଣେ ଥାଉ। କ୍ଷୀର ଦୁଗ୍ଧ ବା ଏ ଦହି ଏଗୁଡ଼ିକରେ ସବୁ ଛୁଆଁ ନଥାଏ, କିନ୍ତୁ ମଦ୍ୟ ପିଉ ତାକୁ ଛୁଇଁବେନି। ତାପରେ ଫଳ ପରିବା ଆପଣଙ୍କୁ ଆଗରୁ ମଧ୍ୟ କହିଦେଇଛି, ବହୁ ବୀଜ ଇତ୍ୟାଦି। ଅଦ୍ରକ ମୂଳ ଅଗ୍ରଭାଗେ ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ, ଯାହାକୁ ଯେ ଅବା ମିଳିବ ନ ପାଇ ବିମୁଖ ନୋଇବ। କିନ୍ତୁ ଗୋଟେ କଥା, ଯଦି ଆପଣଙ୍କୁ କୌଣସି ଜିନିଷ କେତେବେଳେ ମିଳୁନି, ଅକାଳେ ନିୟମ ନାସ୍ତି, ଏଥିରେ ଦୁଃଖ କରିବାର କିଛି ନାହିଁ। ଅନ୍ନ ସଂଯୋଗିବା ପାଇଁ ଆପଣମାନଙ୍କର ପାତ୍ର ଏବଂ ପତ୍ର ଯଦି ଆପଣ ଦେଖିବେ, ଗୋଟେ ସୁନ୍ଦର କଥା, ଶାଳ ପଣସ ରମ୍ଭା ତରୁ ପଲାଶ ନଘେନି ମଧ୍ୟରୁ ଏଚାରି ବୃକ୍ଷ ଯେବା ମିଳେ ଅନ୍ନ ସଂଯୋଗିବ ସେଭଳି। ଶାଳପତ୍ର, ପଣସ ପତ୍ର, କଦଳୀ ପତ୍ର, ପଳାସ ପତ୍ର, ଏଇସବୁ ପତ୍ରରେ ଆପଣ ଭୋଗ ଲଗେଇ ପାରିବେ, ଗ୍ରହଣ ବି କରିପାରିବେ। ସ୍ନାନ ପାଇଁ ଆପଣ ତୈଳ ତେଲ ବ୍ୟବହାର କରିବେ। ତେଲରେ କ'ଣ ନା କୌଣସି ପ୍ରକାର ଆପଣ ତୈଳ ମର୍ଦ୍ଦନ ହେବେ ନାହିଁ। କେବଳ ଗୋଟିଏ ଅଛି କଥା କ'ଣ ନା ସୋରିଷ ରଙ୍ଗ ଅଙ୍ଗେ ଘେନି ଯେତେ ଦିବସେ ଧର୍ମ ହାନି, ମାନେ ଏଥିରେ ଆପଣ ତୈଳ ଲଗେଇବା ନିଷେଧ ବୋଲି ଧରି ନିଅନ୍ତୁ, ଆଉ ଏତେ କୁଆଡ଼େ ଯିବା ଦରକାର ନାହିଁ। ତାପରେ କାର୍ତ୍ତିକ ହବିଷ୍ୟ ଲକ୍ଷଣ କ'ଣ ଅଛି ନା ହବିଷ୍ୟ ଲକ୍ଷଣରେ କୃଷ୍ଣେ କରିବ ନିବେଦନ। ଯେତେବେଳେ ହବିଷ୍ୟ ଆପଣ ପରସିବେ, ପ୍ରଥମେ କୃଷ୍ଣେ କରିବ ଭଗବାନଙ୍କୁ ନିବେଦନ କରିବେ। ତାପରେ ଯେତେବେଳେ ଭୋଜନ କରିବେ, ନ କହି ଭୋଜନେ ନ କହି ବଚନ, ମୌନେ ରହି କରି ଆଚମନ। ଭୋଜନରେ ଆପଣ କଥା କହିବେ ନାହିଁ, କାହାକୁ ସେ ଭିତରକୁ ପ୍ରବେଶ କରିବାକୁ ଦେବେ ନାହିଁ, ସଦାବେଳେ ମୌନ ରହିବେ।
ଭୋଜନ ପରେ ଆପଣ ସନ୍ଧ୍ୟା ଦୀପଟିଏ ଜାଳିବେ। ସନ୍ଧ୍ୟା ଦୀପଟିଏ ଜାଳିବେ, ପୁଣି କ'ଣ କରିବେ ନା କାର୍ତ୍ତିକ ବ୍ରତୀର ଯେଉଁ ଶୟନ ବିଧି ସେ ବର୍ଣ୍ଣନା କରିଛନ୍ତି। ଶୟନ ବିଧି ଏକାନ୍ତ ସ୍ଥାନରେ ତଳେ କୌଣସି ଆଡ଼ମ୍ବରପୂର୍ଣ୍ଣ ବସ୍ତ୍ର ନ ପକେଇକି। ତାପରେ ଶୟନ ପରେ କ'ଣ କରିବେ ନା ସକାଳୁ ଉଠିବେ, ରାତ୍ର ବେନି ଘଡ଼ି ଥାଉ ଚଣ୍ଡାଳୁଣି ଗଲା, ଭୋରୁ ଭୋରୁ ଆପଣମାନେ ଉଠିବେ। ତାପରେ କାର୍ତ୍ତିକ ବ୍ରତ ପାଳନ କରିବେ। ଯେତେ ନଦୀରେ ଜଳ ସ୍ନାନ, ଅର୍ଥ ନଦୀ ଜଳରେ ଆପଣ ଯଦି ସ୍ନାନ କରୁଛନ୍ତି, ଆଗରୁ ଆମେ ସ୍ନାନ ବିଧି କହିଛେ, ଯଦି ଆପଣଙ୍କ ପାଖରେ ନଦୀକୁ ଦୂର ଅଛି ତାହେଲେ କୂପ, ଆଉ ଯଦି କୂପ, ସମୁଦ୍ର, ନଦୀ ଏସବୁ ଦୂର, ବାଧ୍ୟ ହେଇକି ତ ଘରେ 2 ବାଲ୍ଟି ପାଣି ନେଇକି ଅଲଗା ଜାଗାରେ ଆପଣ ଟିକେ ଗାଧେଇ ପଡ଼ନ୍ତୁ ଯଦି କାର୍ତ୍ତିକ ବ୍ରତ କରୁଛନ୍ତି। କିନ୍ତୁ ଯେ କେହି ଗୃହୀ ଯଦି ଏ କଥାକୁ ପାଳନ କରିବେ, ସେମାନେ ପ୍ରାତଃ ସ୍ନାନ ହିଁ କରନ୍ତୁ। କାରଣ ସବୁ ଜିନିଷ ଆପଣ ଫ୍ଲାଟ୍ରେ ରହୁଛନ୍ତି, ମୁଁ ବାହାରେ ଯାଇ ଗାଧେଇବି, କେଉଁଠି ଗାଧେଇବି? ଫ୍ଲାଟ୍ ବାହାରକୁ ଗଲାବେଳକୁ ତ ମୋତେ 1 କିଲୋମିଟର, ଅଧ କିଲୋମିଟର ଲାଗିବ, ମୁଁ ଗାଡ଼ିରେ ପାଣି ବାଲ୍ଟି ଧରିକି ଦୌଡ଼ିବି ନା କ'ଣ? ସିଏ ହେଇପାରିବନି। ଯଦି ଆପଣ ଏସବୁ ବ୍ୟବସ୍ଥାରେ ଅଛନ୍ତି, ତାହେଲେ ଘର ଭିତରେ ଆପଣ ସକାଳୁ ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ତ ଗାଧେଇ ପାରିବେ। ଏତିକି କରନ୍ତୁ, ଦେଖିବେ ନିଶ୍ଚିତ ପୁଣ୍ୟ ଲାଭ କରିବେ। ତେଣୁ ଏଠାରେ ମହାଦେବ ଦାସ କହୁଛନ୍ତି, ଯେତେ ବ୍ରତ ଅଛି ସବୁଠାରୁ ଶ୍ରେଷ୍ଠ ବ୍ରତ ହେଉଛି କାର୍ତ୍ତିକ ବ୍ରତ, ଏବଂ ମାସ ଭିତରେ ମଧ୍ୟ କାର୍ତ୍ତିକ ମଧ୍ୟ ଶ୍ରେଷ୍ଠ ମାସ। କାର୍ତ୍ତିକ ବ୍ରତ ପାଳନ କଲେ ଆପଣଙ୍କର କ'ଣ ମିଳିବ ନା ଏଇଆ ମିଳିବ, କାର୍ତ୍ତିକ ଆପଣ ଯେତିକି ଛାଡ଼ିଥିବେ ଛାଡ଼ ଖାଇଦିନ, ଅର୍ଥାତ୍ ଆଳୁ, ବାଇଗଣ, ପନିପରିବା ଏଇ ଯେଉଁ ସବୁ ଛାଡ଼ିଥିବେ, ଛାଡ଼ ଖାଇଦିନ ତାକୁ ଗ୍ରହଣ କରିବେ। କିନ୍ତୁ ଆପଣ ଭାବିବେନି ଯେ ମୁଁ ସବୁ ମାନେ ଆଜିରୁ ବାଜିରୁ ଯେଉଁଗୁଡ଼ା ସବୁ ଛାଡ଼ିଛି ସେଇଗୁଡ଼ିକ ଛାଡ଼ ଖାଇଦିନ ମୁଁ ଖାଇବି, ତାହେଲେ ଛାଡ଼ିଲେ କ'ଣ, ଖାଇଲେ କ'ଣ, ତାହା ସେ ବ୍ରତର ମୂଲ୍ୟ କିଛି ନାହିଁ। ତେଣୁ ବିଧି ସଂକଳ୍ପେ ବ୍ରତ କଲେ ଅକ୍ଷୟ ମୁକ୍ତି ପାଇ ଭଲେ। ଯଦି ଆପଣ ବିଧି ସଂକଳ୍ପରେ ବ୍ରତ କରିବେ, ନିଶ୍ଚିତ ଭାବରେ ଅକ୍ଷୟ ମୁକ୍ତି ପ୍ରାପ୍ତି ହେବେ। ତେଣୁ ଏଠି ନାରଦ ପୃଥୁଙ୍କୁ କହୁଛନ୍ତି, ଶୁଣ ରାଜନ ଧର୍ମସାର ଏ ପଦ୍ମ ପୁରାଣ କେଶର ଉତ୍ତର ଖଣ୍ଡେ ପରସିଦ୍ଧି କାର୍ତ୍ତିକ ଧର୍ମ ଯଥାବିଧି। ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ପୃଥ୍ୱୀ ନାରଦ ସମ୍ବାଦେ କାର୍ତ୍ତିକ ଉଦ୍ୟାପନ ଧର୍ମ କଥନେ ନାମ ଷଷ୍ଠ ଅଧ୍ୟାୟ। ଜୟ ଜଗନ୍ନାଥ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।